ଫ୍ରେଣ୍ଡସ୍, ଜୁହାର, ନମସ୍କାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ କଳ୍ପନାର ଦୁନିଆକେ। କଳ୍ପନାର ଦୁନିଆ ତରଫରୁ ଆଜି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଆଜି ଏଇଟା ନୂଆଖାଇ। ନୂଆଖାଇର ସମସ୍ତଙ୍କୁ ବହୁତ ଶୁଭେଚ୍ଛା। କେନ୍ତା ମନଉଛନ୍ ଆପଣମାନେ ଜଣାବେ ନିଶ୍ଚୟ ମୋତେ। ଆଉ ସମସ୍ତେ ନିଶ୍ଚୟ ବହୁତ ଧୁମଧାମରେ ମନଉଥିବେ। କାଣା କଲେ, କେନ୍ତା କଲେ, କାହାର କାହାର ସାଙ୍ଗେ ମନାଲେ ଜଣାବେ ନିଶ୍ଚୟ। ଆଉ ମୁଇଁ ତ ଜାଣିଛନ୍ ଆପଣମାନେ ସମସ୍ତେ, ଜ୍ୱର ହେଉଛେ ମୋତେ, ଭଲ ନାଇଁନ ଦେହ, ତ ନାଇଁ କରୁଁ ଭାବୁଥିଲି। ଫେର୍ ଭାବଲି ନାଇଁ, ବିଧି ପାଳନ ଲାଗି କରିଦେମା, ଯେନ୍ତା ଯାହା ହେବା କରିଦେମା। ତ ବେଶୀ କିଛି ନାଇଁ କରି ଯେତ୍କି ସିମ୍ପଲ୍ ଉପାୟରେ ହେବା ବିଧି ପାଳନ ଲାଗି କରିଛେଁ। ଆପଣମାନଙ୍କୁ ସେଟା ବି ଦେଖାମି। ତ ରହିଥାଉନ୍ ମୋର୍ ଚ୍ୟାନେଲ୍ ସାଙ୍ଗେ, ଆଉ ଯାହା କିଛି ଟିକେ ବି କରିଛେଁ ସେୟାର କରମି ନିଶ୍ଚୟ ଆପଣମାନଙ୍କର ସାଙ୍ଗେ। ଚାଲୁନ୍ ଦେଖମା। ଏଇଟା ପୂଜା ସାମାନ କିଛି ଆସିଯାଇଛେ। ଆଉ ଯେହେତୁ ଡିସାଇଡ଼୍ ନାଇଁ କରିଥାଇ, ଡେରିରେ ଡିସାଇଡ଼୍ କଲୁ। ଆଗ ଦିନ ସନ୍ଧ୍ୟାରେ କିଛି ସାମାନ ଆସିଲା ଆଉ ସକାଳୁ କିଛି ଆସିଛେ। ତ ଅଧା ସୁଟ୍ କରିପାରିଲି, ଅଧା କରି ନାଇଁ ପାରି। ଆଉ ସନ୍ଧ୍ୟାରେ ମହାପ୍ରଭୁ ଘରଟା ସଫା ସୁତର କରିଦେଲି। ଗାଁମାନଙ୍କୁ ଆଜିକାଲି ବି ପୁରା ଘର ସଫା କରାହେସି, ଆଉ ଟାଉନରେ ତ ହେନ୍ତା ନାଇଁନ, ଅଲମୋଷ୍ଟ ଘର କ୍ଲିନ୍ ଥିସି, ତ ହେନ୍ତା ବେଶୀ ସଫା କରବାକେ ନାଇଁ ପଡ଼େ। ମହାପ୍ରଭୁ ଘରଟା ପୁରା ଭଲ୍ କରି ସବୁ ସଫା କରାହେସି। ରନ୍ଧା ବଢ଼ାରେ କାଣା କରୁଛେଁ ଦେଖୁନ୍। ଏଇଟା ପିଠା ମଣ୍ଡା ଲାଗି ଟିକେ ସୁଜି ଘାଣ୍ଟି କରି ରଖିଦେଇଛେଁ। ଗୋଟେ ଆଡ଼େ କ୍ଷୀରି ବସିଛେ। ଦେଖୁନ୍, କ୍ଷୀରି ବି ମୋର ହେଇଗଲାନ। ଏଇଟା ଦେଖୁନ୍, କ୍ଷୀରି ହେଇଯାଇଛେ, ପୁରା ଗାଢ଼ ହେଇଯାଇଛି। ଗାଢ଼ ଗାଢ଼ ହେଇଗଲା କାଇଁ କ୍ଷୀରି ହେଇଯାଇଛେ। ଇଆଡ଼େ ଆମ୍ବିଳ ହେଇଯାଇଛେ।
ଲଟକି ଯାଇଥିବ ନହେଲେ।
ଆମ୍ବିଳ ହେଇଯାଇଛେ। ପିଠା ମଣ୍ଡା ଟିକେ, ଆଉ ଇଆଡ଼େ ଦେଖୁନ୍ ତରକାରୀଟା ବସିଛେ। ତ ଅଲମୋଷ୍ଟ 90% ସରିଗଲାନ। ଗାଧି ଦେଇଥିଲି ତ ସବୁ ରନ୍ଧାବଢ଼ା କଲା ବେଳକେ ପୁରା ଝାଳ ନାଳ ହେଇଗଲିନ। ବୋଇଲେ ଯାଉଛେଁ ଆଉ ଥରେ ଗାଧେମି, ତାପରେ ଆପଣମାନଙ୍କର ସାମ୍ନାକେ ଆସ୍ମି। ଆଉ ଗାଧେଇ କରି ପୂଜା ଫୂଜା ଅଧା ରେଡ଼ି କରି ଦେଇଛେଁ, ଆଉ ବାକି କରି କରି ତାପରେ ଆପଣମାନଙ୍କର ସାମ୍ନାକେ ଆସୁଛେଁ। କାମରେ ଏତେ ବ୍ୟସ୍ତ ହେଇଗଲି ଯେ ସୁଟିଂ ଆଡ଼େ ବେଶୀ ଧ୍ୟାନ ଦେଇ ନାଇଁ ପାରି। ଆଉ ବାବୁକେ ପଛେ କହିଲି, ସେ ଯାହା ଟିକେ ଟିକେ ସୁଟିଂ କରିଦେଇଛେ, ଆପଣମାନଙ୍କୁ ଦେଖଉଛେଁ। ଆଉ ନୂଆଖାଇରେ ଆମର ବହୁତ ଭୋଗ ଲାଗ୍ସି, ସମସ୍ତଙ୍କର ପାଖେ ଭୋଗ ଲାଗ୍ବା। ଆଉ ସେଟା ଆମେ ନୂଆ ହିସାବରେ ଗ୍ରହଣ କରସୁଁ। ନୂଆ ଚାଉଳ, ଚୁଡ଼ା ଏନ୍ତା ଭୋଗ ଲାଗ୍ବା। ଯାହା ପିଠାପଣା ଆପଣ କରିପାରିଲେ, ବାଧ୍ୟବାଧକତା କିଛି ନାଇଁନ, ଯିଏ ଯାହା ନିଜର ସଉକିରେ କରିପାରିଲା ସେଟା ଭୋଗ ଲାଗ୍ବା ଆଉ ସମସ୍ତେ ଖାଇବେ। ଆମେ ତ ଘରେ ଏବେ ମାତ୍ର 3 ଜଣ ଅଛୁ। ତ ଖାଇସାରିଲା ପରେ ଆଗ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରବେ, ଠାକୁର ଘରେ ମୁଣ୍ଡିଆ ମାରବେ, ତାପରେ ବଡ଼ମାନଙ୍କୁ ସମସ୍ତେ ମୁଣ୍ଡିଆ ମରାମରି ହେବେ। ତ ଏଇଟା ହିଁ ନୂଆଖାଇର ପ୍ରଥା, ମିଳିମିଶିକରି ଚଳବାର ପ୍ରଥା, ଏକା ସାଙ୍ଗେ ବସିକରି ଖାଇବାର ପ୍ରଥା। ମନକେ ଆନନ୍ଦ ଦେସି ଏସବୁ ଜିନିଷ। ନ୍ୟୁକ୍ଲିୟର ଫ୍ୟାମିଲି ହେଲା ପରେ ଧୀରେ ଧୀରେ ସମସ୍ତେ ବସିକରି ଖାଇବାରଟା ଲୋପ ପାଇ ଆସୁଛେ। କିନ୍ତୁ ଖୁସିର କଥା, ସୋସିଆଲ ମିଡ଼ିଆର ପ୍ରଭାବ ହେଉ କି ଲୋକଙ୍କର ଜାଗରୂକତା ହେଉ, ଧୀରେ ଧୀରେ ନୂଆଖାଇ ଭେଟଘାଟ ହେଉଛେ। ବିଭିନ୍ନ କ୍ଲବ୍ ଅନୁଷ୍ଠାନ କରୁଛନ୍, ଯେନ୍ଟାକି ଖୁସିର କଥା। ଆଉ ସମସ୍ତଙ୍କର ଭିତରେ ଭାଇଚାରା ରହିଲେ, ପରିବାର ଭିତରେ ବି ଯଦି ହେଟା ରହେତା, ଯେନ୍ଟାକି ଆଜିକାଲି ଦେଖବାକେ ନାଇଁ ମିଳବାର୍, ଟିକେ ଟିକେ କଥାରେ ମନୋମାଳିନ୍ୟ ହେଉଛେ, ପରିବାର ଭିତରେ ବି ସେସବୁ ଫିରି ଆସିଲେ ବହୁତ ଖୁସି ଲାଗତା, ମନକେ ବହୁତ ଭଲ୍ ଲାଗତା। ତ ନୂଆଖାଇରେ ମୋରି ବାର୍ତ୍ତା, ସମସ୍ତେ ମିଳିମିଶି କରି ରହୁନ୍। ଏଇଟା ଆନନ୍ଦ ଉଲ୍ଲାସର ପର୍ବ। ବେସିକାଲି କୃଷିଭିତ୍ତିକ ପର୍ବ ହେଲେ ବି ଆମେ ଆମର କୃତଜ୍ଞତା ଜଣାଉଛୁ ମାଆଙ୍କୁ, ଆମକୁ ଆହାର ଦେବା ଲାଗି। ତ ଏଇଟା ହିଁ ନୂଆଖାଇ। ସରିଗଲା ନୂଆଖାଇ। ତ ବେଶୀ କିଛି ତ ନାଇଁ ଦେଖେଇ ପାରିଲି ଆପଣଙ୍କୁ, ଯାହା କିଛି ଟିକେ ବି କରିଥିଲି ସେୟାର କଲି ଆପଣମାନଙ୍କର ସାଙ୍ଗେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକରି ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।